ସିଏ ତାକୁ ଖରାପରେ ତାକୁ ଜବରଦସ୍ତ ଶଙ୍ଖା ସିନ୍ଦୁର ଦେଇ ତାକୁ କହିଲା, ମୁଁ ତ ରାଜା, ତୁ କେବେ ରାଜାକୁ ବାହା ହେଇପାରିବୁ। ସନ୍ଧ୍ୟା 6ଟାରେ ଖବର ଆସିଲା ତମ ଝିଅ ଆଉ ନାହିଁ। ସେଠୁ ତାପରେ ତା ବାପା ଆସିଗଲା, ଆମ ସଂସାର ଭାସିଗଲା। ମୁଁ କ'ଣ କରିବି ଆଉ? ଆଉ କିଛି ଆମକୁ ଅନ୍ଧକାର ଦେଖାହେଲା। ମୋ ଝିଅ ତ 11ଟା ରାତିରେ ଫୋନ୍ କଲା, 11ଟା ରାତିରେ ଫୋନ୍ କଲା। ଆମେ ତ ଏଇ ଶୁଣିଲୁ, ହସିକିରି କହିଲା, ମୁଁ ତରଙ୍ଗ ଅଫିସରେ ମୋର ଫାଇନାଲ୍ ହେଇଯାଇଛି, ଆଉ ଗୋଟେ ସିରିଏଲ୍ ମୁଁ ସେଠି କରିବି, 9ଟା ବେଳକୁ ଯିବି, ଏତିକି ସେ କହିଲା। ଆଉ ମମି ବହୁତ କିଛି ହେଇଗଲା ସିରିଏଲ୍ ନେଇକିରି, ଆଉ କ'ଣ ମୁଁ ଯଦି ପଛରେ ମୁଁ ତତେ ସବୁ କିଛି କହିପାରିବି ନ କହିପାରିବି। ସନ୍ତୋଷ ହେଉଛି ସେ ଅଫିସର ସେ ଜଣେ ଚାକିରି କରିଥିଲା, ହଁ ଷ୍ଟାଫ୍ ଥିଲା ସେ। ଇଏ ତାକୁ ସାର୍ ଡାକେ, ମାନେ ସେ ଭାବେ ନାହିଁ ଯେ ମୁଁ ତାକୁ ଭଲ ପାଇଛି ବୋଲି। ସିଏ ତାକୁ ଖରାପରେ ତାକୁ ଜବରଦସ୍ତ ଶଙ୍ଖା ସିନ୍ଦୁର ଦେଇ ତାକୁ କହିଲା, ମୁଁ ତ ରାଜା, ତୁ କେବେ ରାଜାକୁ ବାହା ହେଇପାରିବୁ। ଇଏ କହିଲା, ମୋ ରାଜା ମୋର, ମୁଁ ତାକୁ ଭଲ ପାଇନାହିଁ, ସିଏ ଗୋଟେ ମୋର ବଡ଼ ଭାଇ ପରିଆ, ମୁଁ ତାକୁ ବଡ଼ ସାନ ଭଉଣୀ ପରିଆ, ସେ ମୋତେ ଭାବେ, ମୁଁ ତାକୁ ବଡ଼ ଭାଇ ପରିଆ ଭାବେ, ମୁଁ ତାକୁ କେବେ ଭଲ ପାଇନି ହେଲା। ଆଉ ଇଏ ତାର ସେ ରାଜା ଫୋନ୍ କରେ, ଇଏ ତାକୁ ମାରପିଟ କରେ, ଏତିକି ହେଲା କଥା। ମୁଁ ଦାବି କରୁଛି କ'ଣ, ଆପଣ ମୋ ଝିଅ ତ ସଂସାରରୁ ଚାଲିଗଲା, ତାପରେ ମୁଁ ଆଉ କ'ଣ କହିବି, ଆପଣ ସେଇଟା ଯାହା ଭିତରେ ନ୍ୟାୟ ଦେବେ, ମୋ ଝିଅକୁ ନ୍ୟାୟ ଦେବେ କି ନ ଦେବେ।